ଟିମ୍ ଇଣ୍ଡିଆକୁ ଆଜିଙ୍କ୍ୟ ରାହାଣେଙ୍କ ଜବରଦସ୍ତ କମବ୍ୟାକ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟିମ୍ରେ ସ୍ଥାନ ପାଇଲେ ମୁମ୍ବାଇ ବ୍ୟାଟର। ଆଇପିଏଲ୍ ପରଫର୍ମାନ୍ସ ଦେଲା ସୁଯୋଗ। ଦର୍ଶକ ବନ୍ଧୁ, ଆପଣ ତ ଟଲିଉଡ୍ ଫିଲ୍ମ ପୁଷ୍ପା ନିଶ୍ଚୟ ଦେଖିଥିବେ, ଯେଉଁଥିରେ ଅଲ୍ଲୁ ଅର୍ଜୁନଙ୍କ ଏକ ପ୍ରସିଦ୍ଧ ଡାଇଲଗ ଥିଲା, "ଆପୁନ ଝୁକେଗା ନାହିଁ ସାଲା।" ଠିକ୍ ଏଇଭଳି କରି ଦେଖାଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଆଜିଙ୍କ୍ୟ ରାହାଣେ। ମୁମ୍ବାଇ ବ୍ୟାଟର ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଆଜିଙ୍କ୍ୟ ରାହାଣେ ଟିମ୍ ଇଣ୍ଡିଆକୁ କରିଛନ୍ତି କମବ୍ୟାକ୍। ନିଜ ପ୍ରଦର୍ଶନ ବଳରେ ପୁଣି ଥରେ ଜିତିଛନ୍ତି ଚୟନକର୍ତ୍ତାଙ୍କ ବିଶ୍ୱାସ। ଇଂଲଣ୍ଡର ଦ ଓଭାଲ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚ୍ ପାଇଁ ଦଳକୁ କରିଛନ୍ତି ଜବରଦସ୍ତ କମବ୍ୟାକ୍। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ଷ୍ଟାର ବ୍ୟାଟର ଆଜିଙ୍କ୍ୟ ରାହାଣେ 2021-22 ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଖରାପ ପ୍ରଦର୍ଶନ ପରେ ଦଳରୁ ପଡ଼ିଥିଲେ ବାଦ। ଲଗାତାର ଖରାପ ପ୍ରଦର୍ଶନ ପରେ ହରେଇଥିଲେ ଚୟନକର୍ତ୍ତାଙ୍କ ବିଶ୍ୱାସ। ଫଳରେ ଏକଦା ଭାରତୀୟ ଦଳର ରେଗୁଲାର ମେମ୍ବର ଥିବା ରାହାଣେଙ୍କୁ ଦଳରୁ ବାହାର ରାସ୍ତା ଦେଖାଇଥିଲେ ସିଲେକ୍ଟର। କିନ୍ତୁ ଦଳରୁ ବାହାରିବା ପରେ ହାରି ନଥିଲେ ଆଜିଙ୍କ୍ୟ ରାହାଣେ କିମ୍ବା ନିଜ ଉପରୁ ହରାଇ ନଥିଲେ ବିଶ୍ୱାସ। ଲଗାତାର ଭାବେ ଘରୋଇ କ୍ରିକେଟରେ କରିଥିଲେ ଦମଦାର ପ୍ରଦର୍ଶନ। ଆଉ ଶେଷରେ ବାଧ୍ୟ ହୋଇ ପୁଣି ଥରେ ତାଙ୍କୁ ଦଳରେ ସ୍ଥାନ ଦେଇଛନ୍ତି ଭାରତୀୟ ସିଲେକ୍ଟର। କେବଳ ଘରୋଇ କ୍ରିକେଟ ନୁହେଁ, କୁହାଯାଉଛି ଆଇପିଏଲ୍ ପ୍ରଦର୍ଶନ ହିଁ ରାହାଣେଙ୍କ ପାଇଁ ଟିମ୍ ଇଣ୍ଡିଆର ବାଟ ଖୋଲିଲା। ଚଳିତ ଆଇପିଏଲ୍ରେ ସିଏସ୍କେ ପାଇଁ ଖେଳୁଥିବା ଆଜିଙ୍କ୍ୟ ରାହାଣେ ଏବେ ଅଛନ୍ତି ଜବରଦସ୍ତ ଫର୍ମରେ। କେବଳ ଯେ ଗଦା ଗଦା ରନ୍ କରୁଛନ୍ତି ତା ନୁହେଁ, ଖତରନାକ ଷ୍ଟ୍ରାଇକ୍ ରେଟ୍ରେ ମଧ୍ୟ ଖେଳୁଛନ୍ତି ସେ। ତେଣୁ ରିସେଣ୍ଟ ଫର୍ମ ଆଧାରରେ ରାହାଣେଙ୍କୁ ଦଳରେ ନେବାକୁ ବାଧ୍ୟ ହୋଇଛନ୍ତି ଚୟନକର୍ତ୍ତା। ଏଥିସହ ଏହା ମଧ୍ୟ କୁହାଯାଉଛି ଯେ କିଛି ଖେଳାଳି ଆହତ ହୋଇ ଦଳରୁ ବାଦ୍ ପଡ଼ିବାରୁ ଏହା ରାହାଣେଙ୍କ ପାଇଁ ଆଣିଛି ସୁଯୋଗ। ଋଷଭ ପନ୍ତ ଏକ ଦୁର୍ଘଟଣାର ଶିକାର ହୋଇ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଥିବା ବେଳେ ଅନ୍ୟତମ ମିଡିଲ ଅର୍ଡର ବ୍ୟାଟର ଶ୍ରେୟସ ଆୟାର ମଧ୍ୟ ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି। ତେଣୁ ରାହାଣେଙ୍କ ପାଇଁ ଏହା ଆଣିଦେଇଛି ସୁଯୋଗ। ତେବେ ଆଉ କିଛି କ୍ରିକେଟ ପ୍ରେମୀଙ୍କ ମତ ଯେ ରାହାଣେଙ୍କ ଅପେକ୍ଷା ସରଫରାଜ ଖାନଙ୍କୁ ଦଳରେ ନେବାର ଥିଲା, କାରଣ ଗତ ଦୁଇଟି ସିଜିନ୍ ଧରି ସରଫରାଜ ଖାନ ଘରୋଇ କ୍ରିକେଟରେ କରିଛନ୍ତି ଗଦା ଗଦା ରନ୍। କ'ଣ ପାଇଁ ସରଫରାଜଙ୍କୁ ବାରମ୍ବାର ଟିମ୍ ଇଣ୍ଡିଆର ଚୟନକର୍ତ୍ତା ଉପେକ୍ଷା କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି କ୍ରିକେଟ ପ୍ରେମୀ। ଏହା ସହିତ ସେମାନଙ୍କର ଏହା ମଧ୍ୟ ଯୁକ୍ତି ଯେ ଟି20 ଫର୍ମ ଆଧାରରେ କିଭଳି ଭାବେ ଟେଷ୍ଟ ପାଇଁ ଟିମ୍ ଚୟନ କରାଯାଉଛି। କିନ୍ତୁ ସେହିଭଳି ଆଉ କିଛି କ୍ରିକେଟ ପ୍ରେମୀ ଏହା ମଧ୍ୟ କହୁଛନ୍ତି ଯେ ଯେହେତୁ ରାହାଣେ 80ରୁ ଅଧିକ ଟେଷ୍ଟ ଖେଳିଛନ୍ତି ଏବଂ ଟିମ୍ ଇଣ୍ଡିଆର ନେତୃତ୍ୱ ନେବାର ତାଙ୍କର ଅଭିଜ୍ଞତା ରହିଛି, ତେଣୁ ସିନିୟରିଟି ଦୃଷ୍ଟିରୁ ବା ଅଭିଜ୍ଞତା ଦୃଷ୍ଟିରୁ ରାହାଣେଙ୍କୁ ମିଳିଛି ସୁଯୋଗ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ରାହାଣେଙ୍କୁ ମିଳିଥିବା ସୁଯୋଗର ସଦୁପଯୋଗ କରିପାରିବେ କି ଏହି ମୁମ୍ବାଇ ବ୍ୟାଟର? ଏହା ସହିତ ଏହା ମଧ୍ୟ କମେଣ୍ଟ କରନ୍ତୁ ଯେ ସରଫରାଜ ଖାନଙ୍କ ସହ ଅନ୍ୟାୟ କରାଯାଉଛି କି ନାହିଁ। Bureau report, Kalinga Today Live.